ଶ୍ମଶାନ ଗୃହର ଉଦ୍ଘାଟନ ହେଲା ଏବଂ ସେଠି ମୋ ଆଗ୍ରହ ରହିଲା ମଧ୍ୟ। ପାଖରେ BDO ଥିଲେ, ପାଖରେ ସରପଞ୍ଚ, ଅନ୍ୟାନ୍ୟ ଆମ ପଞ୍ଚାୟତର ଲୁଚାପଡ଼ାର, ବୋରିଗାଁର ଆମର ସରପଞ୍ଚମାନେ ମଧ୍ୟ, ସମିତି ମାନେ ଥିଲେ, ଚେୟାରମ୍ୟାନ୍ ବି ଥିଲେ। ତାକୁ ଆଉ ଟିକେ ବ୍ୟୁଟିଫିକେସନ୍ କରିବା। ଶବ ଆସିଲେ ଯେମିତି ଇଏ ଶିବଙ୍କର ଜାଗା, ଶ୍ମଶାନ ଶିବଙ୍କର ଜାଗା, ଶବ ଆସିଲେ ସସମ୍ମାନେ ରହିବ ଏବଂ ସସମ୍ମାନେ ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ସମାପନ ହେବ ଏବଂ ସମସ୍ତଙ୍କର ଆଗ୍ରହର କେନ୍ଦ୍ର ଶ୍ମଶାନ ହେଉ, ମନ୍ଦିର ଭଳିଆ। ଏଭଳିଆ ଆଜି କଥା ମୁଁ କହିଲି ମଧ୍ୟ ଏବଂ ତାକୁ ଯେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବ। ତତ୍ପଶ୍ଚାତ ଆସିଲି ଏ ଅଞ୍ଚଳର ନିମଖଣ୍ଡି ଅଞ୍ଚଳର ତେଲିକୂଳର ଘର ସଭାଗୃହକୁ ମଧ୍ୟ ଉଦ୍ଘାଟନ କଲୁ ଏବଂ ସମସ୍ତେ ବସିଥିଲୁ ମଧ୍ୟ। ଏଠି ପୂର୍ବତନ ଜିଲ୍ଲା ପରିଷଦ ଥିଲେ ମଧ୍ୟ ଏବଂ ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ, ଗାଁ ଲୋକମାନେ ଥିଲେ ଏବଂ ତାଙ୍କର ଜାତିର ମଧ୍ୟ ତୈଳିକ ସମାଜର ଜାତିର ମଧ୍ୟ ଲୋକମାନେ ଥିଲେ। ଯେମିତି ଏ ଘରଟା ସମସ୍ତଙ୍କ ବ୍ୟବହାର ହେବ, ଯେଉଁଥିପାଇଁ ଜାତିର ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଜାତିକୁ ଗୋଟେ ଘରର ଆବଶ୍ୟକ ଏବଂ ସେଇଥିପାଇଁ ଏ ଯାତ୍ରା ଉଦ୍ଦିଷ୍ଟ ସମସ୍ତେ ଆସିବେ କରିବେ।
ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧୀନରେ ରହିଥିବା ନିମଖଣ୍ଡି ଗ୍ରାମର ନିମଖଣ୍ଡି ଶ୍ମଶାନ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ସେଥିରେ ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ବି ରହିଛି। ଏଥିରେ ଆମର ବୋରିଗାଁ ସରପଞ୍ଚ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ସମିତି ସଭ୍ୟ ଉପସ୍ଥିତ ଅଛନ୍ତି ଏବଂ ନିମଖଣ୍ଡିର ବହୁତ ଆମର ମହିଳାମାନେ ବି ଉପସ୍ଥିତ ଅଛନ୍ତି, ମାଆମାନେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମକୁ ଆମର ସୁନ୍ଦର ଭାବେ ସରପଞ୍ଚ ମହୋଦୟ ଅନୁଷ୍ଠିତ କରିଛନ୍ତି। ତା ସହିତ ବି ତେଲି ସମାଜ ଗୁଟକର ବି ଉଦ୍ଘାଟନର ବି କାର୍ଯ୍ୟକ୍ରମ ରହିଛି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଇ ଶ୍ମଶାନକୁ ଆମର ତ ଆପଣମାନେ ଜାଣିଥିବେ, ଯାହାକୁ ପୁରୀରେ ସ୍ୱର୍ଗଦ୍ୱାର ଗୋଟେ ରହିଛି, ସେଥିରେ ଆମର ଆଜି ନିମଖଣ୍ଡିରେ ବି ସେମିତି ଆଦର୍ଶ ଶ୍ମଶାନ କହିକି ଗୋଟେ ସୁନ୍ଦର ଭାବେ ଗୋଟେ ଶ୍ମଶାନ ଗଢ଼ିଛନ୍ତି। ଘଟଣା ତାର ଉଦ୍ଘାଟନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି।